ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଶିଶୁ ଦିବସ ଓଡ଼ିଆ ରଚନା ବିଷୟରେ ରଚନା କରିବା। ଉପକ୍ରମରେ ଲେଖିବା, ଭାରତର ସ୍ୱାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ହେଉଛନ୍ତି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ। ସେ କେବଳ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ମାନବବାଦୀ ଓ ଅତ୍ୟନ୍ତ ଶିଶୁପ୍ରେମୀ। ଶିଶୁମାନଙ୍କୁ ସେ ପ୍ରାଣ ଭଳି ଭଲ ପାଉଥିଲେ। ତେଣୁ ତାଙ୍କରି ଜନ୍ମତିଥି ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ଭାରତରେ ପରିଚିତ। ଶିଶୁମାନଙ୍କର ଏହା ଏକ ଆନନ୍ଦର ଦିନ। ପାଳନର କାରଣ କ'ଣ? ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ଏହି ଦିବସର ସ୍ରଷ୍ଟା ପଣ୍ଡିତ ନେହେରୁଙ୍କୁ ଶିଶୁମାନଙ୍କୁ ନେଇ ମହାନ କଳ୍ପନା କରିଥିଲେ। ସେ ଶିଶୁମାନଙ୍କ ଭିତରେ ଆଗାମୀ ସୁଖ ସମୃଦ୍ଧି ଭାରତକୁ ଦେଖି ପାରିଥିଲେ। ଶିଶୁବତ୍ସଳ ନେହେରୁଙ୍କଠାରେ ଶିଶୁପ୍ରେମ ନୈସର୍ଗିକ ଓ ସହଜାତ ଥିଲା। ସେ ନେହେରୁଙ୍କଠାରେ ସେ ଜାଣିଥିଲେ, ଶିଶୁମାନେ ହେଉଛନ୍ତି ଭାରତର ଭବିଷ୍ୟତ ନାଗରିକ, କର୍ଣ୍ଣଧାର ଓ ନିୟାମକ। ସେମାନଙ୍କର ସର୍ବବିଧି ଉନ୍ନତି ଉପରେ ଦେଶର ଉନ୍ନତି ନିର୍ଭର କରୁଛି। ଖଣିଜ, ବିଦ୍ୟୁତ, ବନ, ଜଳ ଓ ଗୋ ସମ୍ପଦ ପରି ଶିଶୁ ଦେଶର ଅମୂଲ୍ୟ ସମ୍ପଦ। ଏହି ସମ୍ପଦର ଯତ୍ନ ଓ ବର୍ଦ୍ଧନ ଦରକାର। ଦେଶ ସ୍ୱାଧୀନ ହୋଇଛି। ଏହି ସ୍ୱାଧୀନ ଦେଶର ସୁପରିଚାଳନା ନିମିତ୍ତ ଦାୟିତ୍ୱ ସମ୍ପନ୍ନ ନାଗରିକ ଆବଶ୍ୟକ। କଥାରେ ଅଛି, ଯାହା ନହିଛି ବାଳକାଳେ, ତାହା ନହିବା କାଳେ କାଳେ। ତେଣୁ ଦେଶର ହିତ ଦୃଷ୍ଟିରୁ ଶିଶୁମାନଙ୍କର ସାମଗ୍ରିକ ଉନ୍ନତି ପ୍ରତି ଶୈଶବରୁ ଦୃଷ୍ଟି ଦେବା ଉଚିତ। ବାଲ୍ୟରୁ ଶିଶୁଠାରେ ସାଧୁତା, ନମ୍ରତା, ସତ୍ୟବାଦିତା, ସେବା ଓ ଦେଶଭକ୍ତିର ଉଦ୍ରେକ ହେଲେ ସେ ସୁସ୍ଥ ସମାଜ ଗଠନ ପାଇଁ ସହାୟକ ହୋଇପାରିବ। ଏଥିପାଇଁ ସମାଜର ଗୁରୁଦାୟିତ୍ୱ ରହିଛି। ପିତାମାତା, ଗୁରୁଜନ ଓ ସରକାର ଏଥିପ୍ରତି ସଚେତନ ହେବା ଦରକାର। ଦେଶର ସୁପରିଚାଳନା ନିମିତ୍ତ ଚରିତ୍ର ହିଁ ବଡ଼ କଥା। ସତ୍ ଚରିତ୍ରତାର ଅଭାବରେ ଦେଶର ପ୍ରତ୍ୟେକ ସ୍ତରରେ ବିଫଳତା ଦେଖାଯିବା ସ୍ୱାଭାବିକ। ଏଣୁ ସୁସ୍ଥ ଓ ନୈତିକ ସମାଜ ଗଠନ ପାଇଁ ମୂଳକୁ ସଜାଡ଼ିବାକୁ ହେବ। ଏହି ମୂଳ ହେଉଛନ୍ତି ଶିଶୁ ସମାଜ। ଦୂରଦୃଷ୍ଟା ନେହେରୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁଭକ୍ତିର ବିକାଶକୁ ଗୁରୁତ୍ୱ ଦେଇଥିଲେ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ବ୍ୟାପକ ଦୃଷ୍ଟିଭଙ୍ଗୀ, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ଘଟାଇବା ପାଇଁ ଶିଶୁ ଦିବସ ପାଳନ କରାଯାଏ। ପାଳନ ପ୍ରଣାଳୀ। ଆମ ଦେଶରେ ଶିଶୁମାନେ ଶିଶୁ ଦିବସକୁ ଉପଭୋଗ କରନ୍ତି। ଶିଶୁ ଦିବସ ଦିନ ପିଲାମାନେ ଭଲ ପୋଷାକପତ୍ର ପିନ୍ଧି ସ୍କୁଲକୁ ଯାଆନ୍ତି। ସେଠାରୁ ସେମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରାରେ ବାହାରନ୍ତି। ରାସ୍ତାରେ ଗଲାବେଳେ ଚାଚା ନେହେରୁ ଜିନ୍ଦାବାଦ ଓ ଆଜିର ଶିଶୁ କାଲିର ନେତା ଧ୍ୱନିମାନ ଦିଅନ୍ତି। ବିଭିନ୍ନ ଅନୁଷ୍ଠାନର ଅସଂଖ୍ୟ ଛାତ୍ରଛାତ୍ରୀଙ୍କ ପ୍ରଭାତ ଫେରିରେ ରାସ୍ତା ପୂର୍ଣ୍ଣ ହୋଇଯାଏ। ପ୍ରଭାତ ଫେରିରୁ ଫେରିବା ପରେ ବିଦ୍ୟାଳୟର ସଭାଗୃହରେ ସଭା କାର୍ଯ୍ୟ ଆରମ୍ଭ ହୁଏ। ନେହେରୁଙ୍କ ଫଟୋ ପୁଷ୍ପମାଳାରେ ସଜ୍ଜିତ ହୋଇ ଥୁଆ ହୋଇଥାଏ। ପ୍ରଧାନ ଶିକ୍ଷକ ସଭାପତି ହୁଅନ୍ତି। ସଭାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶିଶୁ ଦିବସର ତାତ୍ପର୍ଯ୍ୟ ଓ ନେହେରୁଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରନ୍ତି। ପିଲାମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଏ। ଏହା ବ୍ୟତୀତ ଏହି ଦିବସର ଅନ୍ୟତମ ଆକର୍ଷଣ ହେଲା ଶିଶୁମାନଙ୍କ ଦ୍ୱାରା କରାଯାଇଥିବା କୌତୁକ ପୋଷାକ ପ୍ରତିଯୋଗିତା। ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟା ହୁଏ। ଶିଶୁମାନଙ୍କୁ ଖୁସି କରାଇବା ପାଇଁ ନୃତ୍ୟ, ଗୀତ ଓ ଚଳଚ୍ଚିତ୍ର ପ୍ରଦର୍ଶନ ବ୍ୟବସ୍ଥା ହୋଇଥାଏ। ଏବେ ଦେଖିବା ଉପସଂହାର। ଶିଶୁ ଦିବସ ଭାରତର ଜାତୀୟ ଦିବସ ହେଲେ ମଧ୍ୟ ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଶିଶୁମାନଙ୍କ ଉନ୍ନତି ପାଇଁ ପ୍ରତି ଦୃଷ୍ଟି ଦିଆଗଲାଣି। 1980ରେ ବିଶ୍ୱ ଶିଶୁ ଦିବସ ପାଳିତ ହୋଇଅଛି। ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଅନୁଷ୍ଠାନ ଶିଶୁ ଉତ୍ସବ ପାଳନ କରୁଛନ୍ତି। ଓଡ଼ିଶା ବେସରକାରୀ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ପ୍ରାୟ ପ୍ରତିବର୍ଷ ଶିଶୁ ମେଳା ଅନୁଷ୍ଠିତ ହୋଇଥାଏ। ନେହେରୁ ଆଜି ଗତାୟୁ, ମାତ୍ର ତାଙ୍କର ଜନ୍ମତିଥିରେ ଅନୁଷ୍ଠିତ ଶିଶୁ ଦିବସ ତାଙ୍କୁ ଅମର କରି ରଖିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବ।